ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରନ୍ତୁନି। ରାଜନୀତି କରିବେ, ସଚିବାଳୟ ବାହାରକୁ ଆସି ପ୍ରଶ୍ନ କରନ୍ତୁ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦବୁ। କଂଗ୍ରେସ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦବ। କୁମ୍ଭୀର କାନ୍ଦଣା ତମର ଓଡ଼ିଶାର ମା ମାନେ ବୁଝିଗଲେଣି। ଯଦି ଏତେ ତମର ମହିଳାଙ୍କ ପାଇଁ ଦରଦ ଅଛି, କିଛି ନାହିଁ, ନିଜ ଅଞ୍ଚଳର ଝିଅଟିକୁ ଆଗ ନ୍ୟାୟ ଦେଇ ଦେଖେଇଲ। ତୁମ ନିଜ ପାଖ ଲୋକକୁ ଯୋଉ ପଣତ କାନି ଘୋଡେଇଛ, ସେ କାନିକୁ ହଟେଇ ଦିଅ, ଦୋଷୀ ଧରା ପଡିବ। ତେଣୁ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ। କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ ମଣିପୁରରେ ମହାମହିଳାଙ୍କୁ ଲଗ୍ନ କରି ନିଆଯାଉଥିଲା, ବିଚ୍ ରାସ୍ତାରେ ନିଆଯାଉଥିଲା? କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ମହୋଦୟା? ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ମହୋଦୟାଙ୍କର ଛାତି ଫାଟି ଯାଉନଥିଲା? ଉପମୁଖ୍ୟମନ୍ତ୍ରୀ ମହୋଦୟା ଗତ ପରଦିନ ସଚିବାଳୟ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ପ୍ରେସ୍ କନଫରେନ୍ସ ଦ୍ୱାରା ଭାରି ବାଧିଲା। ମୋଦିଜୀଙ୍କ ମାଙ୍କୁ ଗାଳି ଦେବାରେ, ସ୍ୱର୍ଗତା ମାଙ୍କୁ ଗାଳି ଦେବାରେ ବହୁତ ବାଧିଲା। ବାଧିବା କଥା ମଧ୍ୟ ଆମେ ଗ୍ରହଣ କରୁଛୁ, କିନ୍ତୁ ଏତେ ପାତର ଅନ୍ତର କାହିଁକି ପ୍ରଭାତି ପରିଡ଼ା ମହୋଦୟଙ୍କର? ସେତେବେଳେ ସେ କୋଉଠି ଥିଲେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏତେ ଜର୍ସି ଗାଈ, ବାର ଡ୍ୟାନ୍ସର, 50 କରୋଡ଼ କି ଗର୍ଲଫ୍ରେଣ୍ଡ କୁହାଯାଇଥିଲା? ଏସବୁ ମନ୍ତବ୍ୟରେ କୋଉଠି ଥିଲେ? କୋଉଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ ମଣିପୁରରେ ମହାମହିଳାଙ୍କୁ ଲଗ୍ନ କରି ନିଆଯାଉଥିଲା, ବିଚ୍ ରାସ୍ତାରେ ନିଆଯାଉଥିଲା? କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ମହୋଦୟା? ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ମହୋଦୟାଙ୍କର ଛାତି ଫାଟି ଯାଉନଥିଲା? ସଚିବାଳୟରେ ବସି ପ୍ରେସ୍ କନଫରେନ୍ସ ଡକଉଛନ୍ତି। ସଚିବାଳୟ କଣ ତୁମ ଦଳୀୟ କାର୍ଯ୍ୟାଳୟ କି? ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରିଦେଲେ କି? ତୁମେ ସେଇ ଉପମୁଖ୍ୟମନ୍ତ୍ରୀ ମହିଳା ତ, ଯିଏ ମାସେ ତଳେ ନିଜ ବଳଙ୍ଗା ନିଜ ଅଞ୍ଚଳରେ ଝିଅଟିକୁ ନ୍ୟାୟ ଦେଇପାରିଲ ନାହିଁ, ଦୋଷୀକୁ, ତୁମ ଲେଫ୍ଟ ରାଇଟ ହ୍ୟାଣ୍ଡ ଦୋଷୀଙ୍କୁ ନିଜ ପଣତ କାନି ଘୋଡେଇ ଲୁଚେଇ ରଖିଲ। ତମେ ସିଏ ତ? ତମେ ମହିଳା ସମ୍ମାନ ବିଷୟରେ କଣ କହୁଛ? ଭୁଲି ଯାଉଛ ସବୁ। ତୁମର ଛାତି ସେତେବେଳେ ମାନେ ଫାଟି ପଡୁନଥିଲା? ମୋଦିଜୀ ନିଜେ ନିଜର ପତ୍ନୀଙ୍କୁ ସମ୍ମାନ ଦିଅନ୍ତି ତ? ଦିଅନ୍ତି ସମ୍ମାନ? ପଚାରୁଛନ୍ତି ସାଧାରଣ ଜନତା। ମୋଦିଜୀ ନିଜ ମାଙ୍କୁ ସମ୍ମାନ ଦିଅନ୍ତି ତ? ଯଦି ଦିଅନ୍ତି, ତାହେଲେ ବାୟୋଲୋଜିକାଲ କାହିଁ, ମୁଁ ବାୟୋଲୋଜିକାଲ ମାନେ ନୁହେଁ ବୋଲି କାହିଁ କହିଥିଲେ? କାହିଁ କହିଥିଲେ? ନିଜ ମାଙ୍କର ମୃତ୍ୟୁ ପରେ ଯୋଉ ସଂସ୍କୃତି ରକ୍ଷକ, ହିନ୍ଦୁ ସଂସ୍କୃତିର ରକ୍ଷକ, ସନାତନୀ ଧର୍ମର ରକ୍ଷକ କହୁଛନ୍ତି, ଲଣ୍ଡା ହେଇଥିଲେ ପ୍ରଧାନମନ୍ତ୍ରୀ? ଇଏ କଣ ମାଙ୍କୁ ଅପମାନ ନଥିଲା କି? ଡିମନିଟାଇଜେସନ ସମୟରେ 90 ବର୍ଷର ମାଙ୍କୁ ଧାଡ଼ିରେ ଠିଆ କରାଇଥିଲେ, ଇଏ କଣ ମା ପ୍ରତି ଅସମ୍ମାନ ନଥିଲା କି? ତାହେଲେ ବର୍ତ୍ତମାନ କୁହନ୍ତୁ, ମୋଦିଜୀଙ୍କର ମାଙ୍କୁ କିଏ ରାଜନୀତିକୁ ଟାଣୁଛି? କିଏ ଟାଣୁଛି? କିଏ ଚୌକି ବଞ୍ଚେଇବାକୁ ପ୍ରୟାସ କରୁଛି? ଆପଣ ନିଜେ କୁହନ୍ତୁ, କାହା ମୁହଁରୁ ଏ ମା ଶବ୍ଦକୁ ରାଜନୀତି ସହିତ ଯୋଡ଼ା ଯାଉଛି? କିଏ ଯୋଡୁଛି? ନିଜେ ମୋଦିଜୀ ଯୋଡୁଛନ୍ତି। ଆପଣ ଖାଲି କୁହନ୍ତୁ, ଏଇ ଯୋଉ ବିହାରରେ ଭୋଟ ଅଧିକାର ଯାତ୍ରାରେ ମୋଦିଜୀଙ୍କର ମାଙ୍କୁ ରାହୁଲ ଗାନ୍ଧୀ ଗାଳି ଦେଇଥିଲେ କି? ଆରଜେଡିର କୌଣସି ନେତୃବୃନ୍ଦ ଗାଳି ଦେଇଥିଲେ କି? ଯଦି ଦେଇନଥିଲେ, ଏତେ ରାଜନୀତି କାହିଁକି? କୋଉଥିପାଇଁ ଏତେ ରାଜନୀତି? କେବଳ ଚୌକି ବଞ୍ଚେଇବା ପାଇଁ ପ୍ରୟାସ ଚାଲିଛି, ହୀନ ରାଜନୀତି। ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରନ୍ତୁନି। ରାଜନୀତି କରିବେ, ସଚିବାଳୟ ବାହାରକୁ ଆସି ପ୍ରଶ୍ନ କରନ୍ତୁ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦବୁ। କଂଗ୍ରେସ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦବ। କୁମ୍ଭୀର କାନ୍ଦଣା ତମର ଓଡ଼ିଶାର ମା ମାନେ ବୁଝିଗଲେଣି। ଯଦି ଏତେ ତମର ମହିଳାଙ୍କ ପାଇଁ ଦରଦ ଅଛି, କିଛି ନାହିଁ, ନିଜ ଅଞ୍ଚଳର ଝିଅଟିକୁ ଆଗ ନ୍ୟାୟ ଦେଇ ଦେଖେଇଲ। ତୁମ ନିଜ ପାଖ ଲୋକକୁ ଯୋଉ ପଣତ କାନି ଘୋଡେଇଛ, ସେ କାନିକୁ ହଟେଇ ଦିଅ, ଦୋଷୀ ଧରା ପଡିବ। ତେଣୁ କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।